କୋଉଠିକି ହିଁ ଯିବିନି, ନିଜେ ନିଜେ 7 ଦିନ ଦିନ ଫୁଟେଇଦେବି। ମୋ ବୋଉଟା ମୋ ବୋଉଟା
ଡକ୍ଟରକୁ ଦେଖେନି।
କଣ?
ପୋଛିଦବ।
କଣ?
ମୋ ବୋଉ ସଫା କରିଦବ ହାତ ତାପରେ ଡକ୍ଟର ଟିକେ ଯିବା ଯେ ଖାଲି ଏକ୍ସରେ ଟିକେ କରିଦେଇ ନାଇଁ।
କିଛି ହବନି। ଏକ୍ସରେ ଆଉ କରାହବନି।
ଆରେ ୟାର, ଏଇଟା ବ୍ଲଗ ନାହିଁ କାରଣ ନା ଏଇଟା କାଟିଦବ ହେଲା, ଏଇଟା ବ୍ଲଗରେ ନାହିଁ, ଏଇଟା ବ୍ଲଗରେ ନାହିଁ।
କାହା ଦୁଃଖରେ ତମେ କାଟିଛ ହାତ?
ଓ।
ଜିଜାଜିକୁ ମୁଁ ମୁଣିଆ ପାରିବିନି, ତମେ ନିଜେ କୁହ।
କି ଜି କି ଜି?
ଜିଜାଜି।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆପଣମାନେ ତ ଦେଖିଲେ କି ତାଙ୍କର କେମିତି ହାତ ଇଏ ହେଇଛି। ସେଥିପାଇଁ ବହୁତ ମାନେ ନା ମୋତେ ଭୋକ ଶୋଷ ହିଁ ଉଡ଼ିଯାଇଛି ମୋର କି ତାଙ୍କର ଏମିତି ଅବସ୍ଥା ଦେଖିକି। ମୁଁ ଟୋଟାଲି କିଛି ବି କରିପାରୁନି କି ନା ମୋର କ୍ୟାମେରାରେ ଧ୍ୟାନ ରହୁଛି ନା କ'ଣ ରହୁଛି। ତ ଡକ୍ଟର କହିଛନ୍ତି 21 ଦିନ ଯାକେ ବେଡ଼୍ ରେଷ୍ଟ। ଆଉ ଆମେ ଦୁଇ ଜଣ ଯାକ ହିଁ ପଡ଼ିଥିଲୁ। ସେ ମାନେ ତାଙ୍କ ମୋର ବିଶେଷ କିଛି ହେଇନି ବେଶୀ, ମୋର ଖାଲି ମୁଣ୍ଡଟା ମାଡ଼ ହେଇଥିଲା ଆଉ ଟିକିଏ ଖାଲି ହାତଟା ଛାଡ଼ି ଯାଇଛି, ନହେଲେ ଆଉ କିଛି ବି ହେଇନି। କିନ୍ତୁ ତାଙ୍କର ହାତଟା ଏଇଟା ମଝି ଆଙ୍ଗୁଠିଟା ଫ୍ରାକ୍ଚର୍ ହେଇଯାଇଛି। ତ ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି। ମାନେ କେମିତି କହିବି ଫ୍ରେଣ୍ଡ, ବହୁତ ଦୁଃଖ ଲାଗୁଛି ତାଙ୍କର। ତାଙ୍କ ଆଖିରେ ମୁଁ ଲୁହ ଦେଖିପାରେନି, କିନ୍ତୁ ମୁଁ ସେ ଲୁହର କାରଣରେ ମୋତେ ବହୁତ ଦୁଃଖ ଲାଗୁଛି। କ'ଣ ପାଇଁ ନା ମୋ ଯୋଗୁଁ ହିଁ ଏମିତି ହେଇଛି ନା। ତ ସେଥିପାଇଁ ଟୋଟାଲି ପସନ୍ଦ ଭଲ ଲାଗୁନି ଟୋଟାଲି। ମାନେ ଆଜିକି 2 ଦିନ ହେଲାଣି ମୁଁ ବହୁତ ଟେନସନ୍ରେ ରହୁଛି ତାଙ୍କ ପାଇଁ। ମୁଁ ଆଗରୁ ମାନେ କ'ଣ କହିବି ଫ୍ରେଣ୍ଡସ୍, ବହୁତ ମାନେ ବହୁତ କଷ୍ଟ ହେଉଛି ମୋତେ ତାଙ୍କୁ କେମିତି ମାନେ ଏତେ କଷ୍ଟ ମୁଁ ଆଜି ଯାକେ ତାଙ୍କୁ କେବେ ବି ଦେଇନଥିଲି। ମାନେ ଭୁଲରେ ହେଇଗଲା ଏଇଟା ଫ୍ରେଣ୍ଡସ୍, କ'ଣ ଆଉ କରିବି ମାନେ ଛାଡ଼ନ୍ତୁ। ଏବେ ଯାଉଛି ମୁଁ ତାଙ୍କୁ 2 ଦିନ ହେଲାଣି। ଯେଉଁଦିନ ଫାର୍ଷ୍ଟ ଦିନ ହେଇଥିଲା ମୁଁ ମେଡ଼ିକାଲ ନେଇଥିଲି। ମେଡ଼ିକାଲ ନେଇଥିଲି, ସେ ଗଳି ପଡ଼ିଲେ ପୁରା ଗୋଟେ ପୁରା ମାନେ ପୁରା ପୁରା ଫୁଲିଗଲା, ପୁରା ମାନେ ଏମିତି ଗୋଟେ ଫୁଲିଯାଏନି, ପୁରା ବେଙ୍ଗ ଭଳିଆ ପୁରା ଫୁଲିଗଲା ଫ୍ରେଣ୍ଡ। ତାପରେ ସେଠୁ ଟିକେ ସମୟ ଗଲା ପରେ ସେଠୁ ତାପରେ ସେଠୁ ସେ କାନ୍ଦିଲେ ବହୁତ ଜୋରସେ, କହିଲେ ପୀଡ଼ା ବହୁତ ଜୋରସେ ହେଉଛି, ବହୁତ ଜୋରସେ ହେଉଛି। ସେଥିପାଇଁ ମୁଁ ହସ୍ପିଟାଲ ଧରନା ଗଲି। ଫାଷ୍ଟ ଏକ୍ସରେ କରାଇଲି। ଏକ୍ସରେ କଲା, ଏକ୍ସରେ କରିସାରିଲା ପରେ ପୁଣି ମାନେ ମେଡ଼ିକାଲ ଧରନା ଗଲି। ମେଡ଼ିକାଲରେ ସେ ପୁରା ଟାଇଟ୍ ହାତ ମାନେ ପୁରା ଟାଣିକି ବାନ୍ଧିଦେଲେ, ସେ କାନ୍ଦି ପକେଇଲେ ବହୁତ ଜୋରସେ। ବହୁତ କଷ୍ଟ ହେଲା ସେଇଟା ଦେଖିକି, ବହୁତ କଷ୍ଟ ହେଲା। ଲାଇଫ୍ରେ ଏତେ କଷ୍ଟ ମୁଁ କେବେ ଦେଖିନି ଆଜି ଯାକେ। ମୋ ଲାଇଫ୍ରେ ଏତେ କଷ୍ଟ କେବେ ନାହିଁ, କିନ୍ତୁ ଏଇଟା ବହୁତ କଷ୍ଟ ଲାଗିଲା ମୋତେ ଫ୍ରେଣ୍ଡସ୍। ଏବେ ଚାଲନ୍ତୁ, ଯାଉଛି ମୁଁ ତାଙ୍କ ପାଖକୁ ଦେଖା କରିବା ପାଇଁ। ଚାଲନ୍ତୁ ଯିବା ତାଙ୍କ।
ଆପଣ ଆଇପିଏଲ୍ ଦେଖନ୍ତୁ ଆଉ ନିଜର ଓପିନିଅନ ଦେଇକି ପ୍ରାଇଜ୍ ଜିତନ୍ତୁ, ତା ପୁଣି lotus365.inରେ। ଏଠି ଆପଣଙ୍କୁ ବହୁତ ସାରା କ୍ୱେଶ୍ଚିନ୍ ମିଳିଯିବ, ଯେମିତିକି କେଉଁ ଟିମ୍ ମ୍ୟାଚ୍ ଜିତିଲା, କେଉଁ ଟିମ୍ ଟସ୍ ଜିତିଲା। ଏମିତି 50ରୁ ଅଧିକ କ୍ୱେଶ୍ଚିନ୍ ଅଛି, ଯେଉଁଥିରେ ଆପଣମାନେ ନିଜର ଓପିନିଅନ ଦେଇକି ପ୍ରାଇଜ୍ ମଧ୍ୟ ଜିତି ପାରିବେ। 365ରେ ଯାଇକି ରେଜିଷ୍ଟର କରନ୍ତୁ ଆଉ 365ର ବୋନସ୍ ପାଆନ୍ତୁ। ଏଠି ଆପଣଙ୍କୁ 1 to 1 24 hour customer support ମଧ୍ୟ ମିଳିଯିବ। କ୍ରିକେଟ ଛଡ଼ା ଆହୁରି ବି 200 ପ୍ଲସ୍ କ୍ୱେଶ୍ଚିନ୍ ଅଛି, ଯେଉଁଥିରେ ଆପଣମାନେ ନିଜର ଓପିନିଅନ ଦେଇକି ପ୍ରାଇଜ୍ ମଧ୍ୟ ଜିତି ପାରିବେ। ନୱାଜୁଦ୍ଦିନ ସିଦ୍ଦିକ, ଉର୍ବଶୀ ରାଉଟେଲା, ସୁନୀଲ ସେଠୀ, କାଜଲ ଅଗରୱାଲା, ନେହା ଶର୍ମା, ଏମିତି ବଡ଼ ବଡ଼ ସେଲିବ୍ରିଟି ତାଙ୍କର ବ୍ରାଣ୍ଡ ଆମ୍ବାସଡର ଅଛନ୍ତି। ଡେରି କ'ଣ ପାଇଁ କରୁଛନ୍ତି? ଡାଇରେକ୍ଟ ଯାଇକି ରେଜିଷ୍ଟର କରନ୍ତୁ lotus365.inରେ, ଆଉ ଲିଙ୍କ କମେଣ୍ଟରେ ପିନ୍ ଅଛି।
ଭାଇ।
ଫାଇନାଲି ତ ଆସିକିନା ଏବେ ବର୍ଷାଙ୍କ ଘରେ ଅଛୁ।
ତାଙ୍କ ପାଇଁ ଅଣା ହେଇଛି, କହିଦେଲୁ ଖାଇବେ ବୋଲି।
ଖାଇବା ପାଇଁ ତ। ବର୍ଷା ବର୍ଷା। ଆରେ ହାତ।
ଏ ହାତ ନାଇଁ ନାଇଁ, ଗୋଟେ ଏଟାରେ ପୁଣି ଧରି ପକଉଛନ୍ତି।
କେମିତି ଲାଗୁଛି?
Better, are you feel better? କାଲିଠୁ କମିଛି ନା ଅଛି ଏମିତି? ହଁ, ଲାଗୁଛି କମିଲା ବେଳେ କମି ଯାଇଛି। କମିଛି, କମିଛି କାଲିଠୁ, କିନ୍ତୁ ମତେ ଲାଗୁଛି କମି ଯାଇଛି।
ଖାଲି ଏଇଟା ପୀଡ଼ା
ବର୍ଷା ଦିଦି, ବର୍ଷା ଦିଦି, ଗେମ୍ ଖେଳୁଥିଲ? ଏଇ କଣଟା କରିବା ଆଉ ଗେମ୍ ହିଁ ଖେଳିବେ।
ଦିନ ସାରା ଗେମ୍ ଖେଳିବୁ, ଦିନ ସାରା।
ବୋର ଲାଗୁନି ମତେ ତ, ଏମିତି ବୋର ଲାଗୁଛି। କିଛି ବି କମିନି, ଖାଲି ହାତ ଫୁଲା ଟିକେ କମି ଯାଇଛି ଲାଗୁଛି।
ଏଇଟା ଦେଖ, ବେଣ୍ଡ ହେଲାଣି।
କୋଉଟା?
ଦେଖ।
ତମେ ସିଧା କରିଦିଅନି, ତମେ ଡକ୍ଟର ମନେ ମନେ।
ଏଇଟା ଯୋଉ ଡକ୍ଟର ଟାଣିନା ଇନ୍ଦି ଆଗ ସିଧା କରିଦେଇନଥିଲେ।
ଏକ ଦବନି।
କାହାଣୀ
ମୁଁ ଖାଇଦଉଛି ସବୁ।
କଲି।
ଏଇଟା ଘା ହେଇଛି କି?
ନା ହେଲେ।
ଏଟାକୁ ମାଡ଼ ଦିଅ ମୋ ସାଇ ଫ୍ରେମ ରୁ ସାଇଡ।
ଆଇନା ନମସ୍କାର ମାରିଦଉଛି କହି କଲି।
କି ଗାଲ ଲୋକଟି ଓ ଓ ଓ।
ଜିଜାଜି କୁ ମୁଣିଆ ପାରିବିନି, ତମେ ନିଜେ କୁହ।
କି ଜି କି ଜି?
ଜିଜାଜି ଆମର ଜାଣିଛନ୍ତି ଶାଳୀ କେମିତି ହେଲା, ସେମିତି ବି ମୁଁ କରେ। ଯିଏ ଯେମିତି ତାକୁ ସେମିତି ବି। ସପ୍ତାହ କାହିଁକି ପିଇଲ ନାହିଁ? କିଏ ତମର ବି ଖଣ୍ଡିଆ ହେଇଯାଇଛି?
ନା ନା, ଖଣ୍ଡିଆ ହେଇନି, ତାକୁ କରାହେଇଛି। ଅସିନାଇଙ୍କର ଏଇ ଖଣ୍ଡିଆ ହେଇଯାଇ, ଏଇ ଖଣ୍ଡିଆଟା ହେଇଯାଇଛି, ଏଇଟା ହେଇଯାଇଛି।
ମଲମ ଲଗାଉଛ କି ନାହିଁ?
ତାପରେ ମୁଣ୍ଡ ହେଇଯାଇଛି, ବହୁତ କିଛି ତାଙ୍କର ହେଇଯାଇଛି। ଗୁଡି ଗୁଡି ବାଜି।
ଲଗେଇବ ନହେଲେ।
ଗୁଡି ବାଜି। ଏଟା ଗୁଡି ଲାଗିଛି ନା ଗୁଡିରା ବାଜି।
ଆଖି ଅଏଣ୍ଟମେଣ୍ଟ ଲଗେଇଲେ ସିନା ଏଇଟା ଇଏ ହେଇଯିବ, ହେଲେ ଏଇଟା ସଫ୍ଟ ହେଇଗଲେ ପୁଣି ଏଇଟା ଖାଲି ପାଣି ବାହାରିବ।
କାହା ଦୁଃଖରେ ତମେ କାଟିଛ ହାତ?
କାହା ଦୁଃଖ?
ବର୍ଷା ଦି ଜାଣିଲେ ତମକୁ ମାରିବ।
ଲାତ ଲାତ ଲାତ।
କାହା ଦୁଃଖରେ ତମେ କାଟିଛ ହାତ? ବର୍ଷା ଯଦି ଜାଣିଲେ ତମର
ନାଇଁ ତ ତମକୁ ମାରିବ ଲାତ।
शायरी अच्छा लगा, तेरे को एक मार पड़ेगी।
ଲାତ ମାରିବ।
ମୁତେ ଡାକ।
ଶୁଣା। ଶୁଣା, ତମେ ଏମିତି କର, ଦେଖିବ ସେ ମାରିବ କି ନାହିଁ।
କାଣା ଇରା କହୁଛ? ହଁ, ନେଇ କାହାଣୀ।
ପାରିକିନି ଶୋଇବି କେତେବେଳେ ତ?
ପାଡ଼ିକିନା ଶୋଇବୁ।
ଶୋଇବୁ 4ଟାରେ ଶୋଉଛି ଦିନ।
ବର୍ଷା ଦି ହାତ ଖରାପ ଅଛି, ଭାବୁନି ସେ ପିଟି ପାରିବେନି, ଚଢି ଯିବେ।
ତା ଡାହାଣ ହାତଟା ତ ଖରାପ ନାହିଁ ନା, ବାଁ ହାତଟା ଖରାପ ଅଛି। ସୋ ଜେଲସି ଫିଲ୍ କରୁଛୁ।
ଖାଇକୁ ଖାଇକୁ ଏ।
କଣ ହେଲା, କଣ ହେଲା?
दाल में कुछ काला है।
କଣ ହେଲା?
दाल में कुछ काला है।
କୁଛ କାଲା नहीं, ଜିରା ସୁରିଷ ଯଦି କାଲା ଦି ଆଉ କଳା।
ଅଟୋମେଟିକ ବଙ୍କା ହେଇଯାଉଛି।
ଏଇଟା ସିଧା କଲା ବେଳେ ନାହିଁ, ଚଲ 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 ଚଲ।
ପୀଡ଼ା କମିଲା ନାହିଁ ନାଇଁ?
ଏଇଟା ବି ଯୋଉ କାଲି ସବୁ ପୀଡା ହେଇଯାଇନଥିଲା, ଏଇଟା ସବୁ ପୀଡା କମି ଯାଇଛି।
ହେଇଯାଇଛି।
ଯୋଉ କୁଣ୍ଡେଇ ହଉଛି ଦେଖ।
ଆଉ ଅଲଗା ଲେବୁଲ କୁଣ୍ଡେଇ ହବ।
ଦେଖ।
ଅଲଗା ଲେବୁଲ ଏନେ କୁଣ୍ଡେଇ ହବ।
ଏ ହେ, ତମେ ଏରା କିଆ ମନା
ଏ କୁଣ୍ଡିଆଟା ସମ୍ଭାଳି ପାରେନି, ଏଇଟା କୁଣ୍ଡେଇ ହଉଥିବ, ଏ କୁଣ୍ଡିଆ ସମ୍ଭାଳି ପାରେନି ଯେ କିନ୍ତୁ ରଖେଇବ ପୁଣି ସେ।
ଏଇଟା ବା ମୁଁ ତ ମନା କରୁଥିଲି।
ଏଟା କଣ କରିବ କହିଲ?
କୁଣ୍ଡେଇବୁନି।
ଏଇଠି କଣ କରିବା କହିଲ?
ଘା ହେଇଯିବ।
ଏଇ ଏଇ ଟେପ୍ ଯୋଉ ନାହିଁ, ଏଇଟା ପୁରା ଏମିତି ମାରିଦବା, ସେ ହାତ ପୁରେଇ ପାରିବ।
ନା, ଏଇଟା କେଡେ ତ ମାନେ ପୁରା ଦାଗ ଦାଗ ଭଳିଆ ହେଇଯାଇଛି ଭିତରେ।
ଏରା ଅଠାରା ଅଛି, ୟାର କାହିଁ ହବ?
ନାଇଁ ନାଇଁ।
ହବ।
ଦେଖିଲ କେମିତି ହେଇଛି?
ଏଇଟା ଏଇରା ସବୁ ଯୋଉ ବାନ୍ଧା ହେଇଛି।
ହେଇଯିବ, ହବ।
ପାଇଁ ହେଇଛି। ହେଲା।
କୁଣ୍ଡେଇ ହେଇଯିବ।
ଆଉ କୁଣ୍ଡେଇ କୁଣ୍ଡେଇ ନାଇଁ, ମିଠା ଲାଗିବ।
ଛଡେଇ ଦେଇଛି। ଏଇଟା ବି ଛଡେଇ ଦେଇଛି।
ପୁରା ଯାଇକି ନାଣ୍ଡୁ ହେଇଛି କିରା ପାଇଁ।
ଏଇଟା ଯୋଉ ଦିନ ଛଡେଇବ ଦେଖିବ, ଏଇ ଜାଗାରେ ଧଳା ଧଳା ହେଇକି ଥିବ ପୁରା।
ହଁ, ପୁରା ଟୋଟାଲ ହାତଟା ଦେଖିବ ଧଳା ହେଇଯିବ।
ପୁରା ହାତ ତମର ପୁରା ହେଇଯିବ।
ଗୁରା ହେଇଯାଇଥିବ।
ଏଇତିକ ଦେଖ ପୁରା କେମିତି।
ଆଉ ତମକୁ ହେଇତିକରେ ସାବୁନ ମାରିବାକୁ ପଡିବନି।
ରାଜୁ ମାରେ ଯୋଉ ଗୁରିଆ ନାହିଁ ନା, ହେଇ ଗୁରିଆ ହେଇଯିବ ଆଉ ଗୋଟେ।
ସିଧା କର।
ତମର କେବେ ବର୍ଷା ଦିଦି, ତମର ଆଗରୁ କେବେ ଆଗରୁ ତମର କେବେ ଭାଙ୍ଗିନି କି?
ସିଧା। ସିଧା କର। ହଁ, ଭାଙ୍ଗିଥିଲା।
ଆଉ ତ ଏଇଭଳିଆ ହେଇନଥିଲା?
ନାଇଁ।
ମାନେ
ଲା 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 ଲା।
ତାଙ୍କ ହାତଟା ଏମିତି ଯଦି ଏମିତି ଏମିତି ବଙ୍କା ହେଇଯାଉଛି ହେଲା, ଯଦି ସିଧା କଲେ ଏମିତି ଚଳ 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 ହଉଛି, ମାନେ ଭିତରୁ ଟକ୍ ଟକ୍ ଟକ୍।
ତମେ କିଛି କରିପାରୁନ ବର୍ଷା ଦିଦି?
ସିଧା କର।
କିଛି ବି ନାହିଁ।
ଏଇଠି ସିଧା ହେଲା।
ସିଧା ହେଲା, ସିଧା ହେଲା, ସିଧା ହେଲା, ହେଲା ହେଲା ହେଲା।
ଏମିତି ରଖିଦେବା କି?
ରଖ, ରଖନି।
ଏଇଠି ସେ ତ ଡକ୍ଟର ରଖିଦେଇଥିଲା ନା, ଛାଡ ଛାଡ, ଏଥର ଛାଡ।
ତମେ ସିଏ ନିଜେ ବର୍ଷା ଦି ବଙ୍କା କରୁଛି ରଖି ରଖି, ଏଟା ଜାଣିଛ ନା ହାତଟା?
ନା ନା, ଏଟା ପୁରା ସିଧା ଥିଲା। ଏଟା ଯେତିକି ଢିଲା ହେଇଯାଉଛି, ଏଟା ପୁଣି ବଙ୍କା ଅଟୋମେଟିକ ହେଇଯାଉଛି ନା। ଆଉ ମୁଁ ସେଟା ସିଧା ଯେତିକି କରିବା ପାଇଁ ଟ୍ରାଏ ଦେଖ, ଏମିତି ମୁଁ କରିଦଉଛି।
ଆଉ ଗୋଟେ ବି କଥା, ଆମ ହାତଟା ସବୁବେଳେ ନର୍ମାଲି ବି ସିଧା ରହିବନି।
ଗୋଟେ ଜିନିଷ ଗୋଟେ ରହିବନି, ଦେଖ ସବୁବେଳେ।
ନର୍ମାଲି ସିଧା ରହିବନି।
ସିଧା କେମିତି ରହିବ? ଏମିତି ସବୁବେଳେ ଗୋଟେ ରହିବ କି?
ଦେଖ, ମୋର ବଙ୍କା, ମୋର ସିଧା ରହୁନି, ମୋର ଏମିତି କଲା ହଉଛି।
ଶୋଇଲା ବେଳେ ଏ ଶୋଇଲା ବେଳେ ଜଣା ପଡିବ ଏ ମୁଠା କରୁଛି ନା କଣ କରୁଛି, ଜଣା ପଡିବ ନା।
ନା, ମୁଁ କରୁଛି ଧୀରେ ଧୀରେ, ମୁଁ ଚେଷ୍ଟା କରୁଛି କି ଏଟାକୁ ଭାଙ୍ଗିବି, ଇଏ କରିବି, ସିଏ କରିବି ବୋଲି।
ଚେଷ୍ଟା ଜାରି ଅଛି।
ହେଲେ ବି ଏଇଟା ଚଳ ଚଳ କରୁଛି। ଏଇ ଦେଖ, ସିଧା କରିଦଉଛି, ହେଠୁ ମାରୁଛି ପୁରା ଅଲଗା ଲୋକ।
ଚଳ ଯେତେବେଳେ ଗଳି ପଡ଼ିଲେ ଯେତେବେଳେ, ତାପରେ ସେଠୁ କେନ୍ତା କାନ୍ଦ ଦେଖିକି ମୁଁ କାନ୍ଦ, କେତେ କାନ୍ଦ।
ପୁରା ବର୍ଷା ଦି ଟିକେ ହେଲେ ତାଙ୍କର ରିଆକ୍ସନ ଅଲଗା ପ୍ରକାରର। ଟିକେ ଯଦି ଖଣ୍ଡା ହେଇଯିବେ, କହିବେ କାହିଁ ଖଣ୍ଡିଆ ହେଲା।
କାହିଁକିନା
ସାଙ୍ଗେ ସାଙ୍ଗେ ବଙ୍କା ହେଇଗଲାନି।
ମାନେ ହାତଟା ଇନ୍ତି ଇନ୍ତି, ମାନେ ଇନ୍ତି କରିପାରୁନଥିଲେ ଆଉ ଏଇଟା ପୁରା ଫୁଲିଗଲା, ଏଇଟା ପୁରା ଫୁଲିଗଲା ଏଇଟା।
ଫୁଲିଗଲାନି।
ତାପରେ ସେଠୁ କାନ୍ଦିଲେ ଜୋରସେ। ତାପରେ ମୁଁ ଫାଷ୍ଟ ନେଲି ହସ୍ପିଟାଲରେ, ହସ୍ପିଟାଲ ତ ନାହିଁ, ଏକ୍ସରେରେ ତାଙ୍କ ହାତ ଏକ୍ସରେ ରିପୋର୍ଟ କାଇଁ ଦେଲି ଏକ୍ସରେ ରିପୋର୍ଟ। ଆପଣଙ୍କୁ ଦେଖେଇ ଦଉଛି, ଆପଣଙ୍କୁ ଦେଖେଇ ଦଉଛି ଟିକେ ଏକ୍ସରେ ରିପୋର୍ଟ।
ହାତଟା କେମିତି ବେଣ୍ଡ ହେଇଥିଲା।
ଆସ ଏପଟିକି ଆସ।
ଟିକେ ବାର କୋଉ ଭଳିଆ ହେଇଛି।
ଏଇଭଳିଆ ପୁରା ବେଣ୍ଡ ହେଇଯାଇଥିଲା।
ଏଇପଟଟା, ଏଇ
ଏପଟଟା, ସରି, ଏପଟଟା, ଏପଟଟା, ଏପଟଟା ଏଇଭଳିଆ ପୁରା ବେଣ୍ଡ ହେଇଯାଇଥିଲା।
ଏଇଟାକୁ ସେ ଟାଣି ଉଟାଣି ନା ସିଧା କରୁଥିଲେ।
ଏଇଟା ହଁ, ନଇଁ ଯାଇଥିଲା ଟିକେ।
ଏଇଟା ମାନେ ନଇଁ ଯାଇଥିଲା ତ।
ଦେଖୁନୁ, ଏପଟ ଟିକେ ଟିକେ ନଇଁ ଯାଇଛି ହେଲା, ଗୋଟେ ନଇଁ ଯାଇ ଯୋଉ ଟାଣି ଉଟାଣି ପୁରା ସିଧା କରିଥିଲେ ସେଇଟା।
ତାପରେ ସବୁଠୁ ବେଶୀ କଷ୍ଟ ହେଇଥିଲା ଡକ୍ଟର ଯେତେବେଳେ ଏଇଟାକୁ ଟାଣି ଦେଇଥିଲେ।
ମାନେ ଅଲଗା ଲେଭେଲର କଷ୍ଟ, ପୁରା କାନ୍ଦିଲେ ମାନେ।
ନେକ୍ସଟ ଲେଭେଲ।
ମୁଁ ପୁରା ଠାଙ୍ଗଣା ହେଇଯାଇଥିଲି, ଏଡ଼ିକରେ କାନ୍ଦୁଥିଲି। ମାନେ ଇଏ ପୁରା ଏଇଟା ପୁରା ଇନ୍ତି ଥିଲା, ପୁରା ଇନ୍ତି ଥିଲା ନା, ଇନ୍ତି ନଥିଲା, ଇନ୍ତି ଥିଲା। ଏଟାକୁ ସେ ପୁରା ଏତେ ଜୋରେ ଟାନା, ପୁରା ଇନ୍ତି କରିଦେଲେ।
କେମିତି ତ କଷ୍ଟ ଲାଗେ, ମାନେ କହିପାରୁନି, ଏମିତିଆ କଷ୍ଟ ଲାଗେ। ତାପରେ ସେଠୁ ଏକ୍ସରେ କଲୁ। ଏକ୍ସରେ କରିସାରିଲା ପରେ ସେଠୁ ତାପରେ ସେ ଏକ୍ସରେ ଭାଇ କହିଲେ ବେଶୀ କିଛି ହେଇନି, ମୁଁ ତ ଜାଣିପାରୁନି ଠିକ୍ ସେ, ତମେ ଯାଅ ଭାରି ଟିକେ ଡକ୍ଟରଙ୍କ ପାଖକୁ ଦେଖା କରିଦେନ ଆସିବ, ଡକ୍ଟର ଆପଏଣ୍ଟମେଣ୍ଟ ମୁଁ କରିଦେଉଛି, ଯାଅ ଟିକେ ଦେଖେଇଦେନ ଆସିବ। ସେଠୁ ତାପରେ ଡକ୍ଟରଙ୍କ ପାଖକୁ ଗଲି। ସେଠୁ ତାପରେ ସାର୍ କହିଲେ ବେଶୀ କିଛି ହେଇନି, ଅଳ୍ପ କିଛି ହେଇଛି, କିନ୍ତୁ ଏଟାକୁ ବ୍ୟାଣ୍ଡେଡ଼ ନ କଲେ, ଭଗବାନଙ୍କ ଦୟାରୁ ଅଳ୍ପ କିଛି ହେଇଛି। ଆଉ ଫ୍ରେଣ୍ଡସ୍, ପ୍ରେ କରନ୍ତୁ ଜଲ୍ଦି ଭଲ ହେଇଯିବେ। ହସୁ ମତେ ଏମିତି କହୁଥିଲି।
ତା ବୋଲି ବହୁ ଖରା ଇଏ ହେଇଯିବ ନା କଣ ସବୁବେଳେ ମୁଣ୍ଡ ତ ଅଲୱେଜ ବି ପଜିଟିଭ।
ସବୁବେଳେ କଣ ମୁହଁ ଶୁକେଇକିନା ସବୁବେଳେ ମୁହଁ ଶୁକେଇକିନା ବୋଇଲେ ତାହେଲେ ମୋ ହାତ ଆହୁରି ଲେଟ୍।
ବି ପଜିଟିଭ, ବି ପଜିଟିଭ।
ଇଏ ଯେତେବେଳେ ମତେ ଫୋନ କରିବେ, ମୁଁ ତ ହସୁଛି, ମୁଁ ମୋର ଦୁଃଖ ନାହିଁ, ମୁଁ ମୋର ସୁଜି ଖାଉଛି ପିଉଛି। ଏତିକି ଯେ ଯାର ହାତ ଗୋଡ ଗୋଟେ ଭାଙ୍ଗିଥିବ କି କିଛି ହେଇଥିବ
ନଥିବ ଯାର, ସେମାନେ କୋଉ ଭଳିଆ ଥିବେ।
ହଁ ବା, ତାର କିଛି ଗୋଟେ ହେଇଥିବ, ମାନେ ଅଲଗା ଲୋକ କିଏ କିଛି କରିଦେଲେ, ନିଜ କାମଟା ନିଜେ କଲେ ସବୁବେଳେ ସାଟିସ୍ଫାଏ। ମେନ୍ କଥା କିଏ ପ୍ୟାଣ୍ଟ ଖୋଲି ଦିଅ, ପିନ୍ଧେଇ ଦିଅ, ଗଧେଇ ଦିଅ, ନିଜେ ସିନା ଖାଇପାରିବ, କିନ୍ତୁ ଗୋଟେ ହାତରେ ତ ସାର୍ଟ ପିନ୍ଧି ପାରିବନି, ଗୋଟେ ହାତରେ
କିଛି ବି ଗୋଟେ ହାତରେ କିଛି କରିହବନି।
ଆଉ ଗାଧେଇଲା ବେଳେ ଏଇପଟେ ସିନା ଏମିତି ଢାଳି ହେଇ ପଡିବ ଖାଲି, ଆଉ କିଛି ତ କରିପାରିବନି।
ଖାଲି ଖାଇ ଶିଖି ଖାଇପାରିବ ସେତିକି।
ନା। ଯାହା ଖାଲି ଖାଇପାରିବ। ଯାହା ହଉ, ମୋର ଏଇ ହାତ ଆଟଲିଷ୍ଟ ଏଇ ହାତଟା ହେଇଥିଲେ ଭଲ ହେଇଥାନ୍ତା, ଅଲଗା କାମ ସବୁ ଠିକ।
ଓ, ତମେ ଚାହୁଁଛ କି ଏ ହାତଟା ବି ହଉ ଟିକେ ଆଲୁ ଆଲୁ କଡ଼ି।
ମାନେ
ଆଉ ଶୁଣା କିଛି ନୋ ରିଆକ୍ସନ ମାର ଦି ଚୋଟ।
ଖାଇପାରୁନି ତାକୁ।
ଯେତେବେଳେ ଫୋନ କଲେ ଖାଲି କାନ୍ଦିବ।
ୟାକୁ ଏଇଠି ମାଡ଼ ଦରକାର, ଏଇ ହାତ ଟିକେ ହେଇଯିବ।
और किसके साथ झगड़ा लड़ाई करोगे? तो सुना ଏନେ ମାଡ଼ ହେଇପାରୁନାହାନ୍ତି। ଇଏ ହେଲେ କଣ କଲା ଗୋଟେ ଟମ୍ ଆଣ୍ଡ ଜେରି ରାଖାରେ। ତୋର ବେଶୀ ପୁରା ନଣ୍ଡା ହବା କଥା, କିଆଁ ଅଧା ହେଲା ଏଇଟା? କିଆଁ ଅଧା ହେଲା ଏଇଟା? ଆରେ ଆରେ, ଏଇଟା ବ୍ଲଗ ନାହିଁ କାନ ନା, ଏଇଟା କାଟିଦବ ହେଲା, ଏଇଟା ବ୍ଲଗରେ ନାହିଁ, ଏଇଟା ବ୍ଲଗରେ ନାହିଁ।
ତାହେଲେ ଏଇଟା ପଡିଲା, ଆଉ ଏଇଟା ପଡିଲା।
ଏ ଝିନ୍ ଝିନ୍
ଏଇଟା ବାଜେ।
ଝନଝନା, ଝନଝନା, ସରି, ଝନଝନା। ନାହିଁ, ହେଇଟା ତ ରଜନୀକାନ୍ତ ଷ୍ଟାଇଲ ଏ ଯୋଉ ଏଇଥିରେ।
ଏ ଯୋଉ କାଞ୍ଚନା।
ବସ୍।
ଯୋଉ ଭୂତ ଫିଲ୍ମ ନା ମ?
ଭୂତ ଫିଲ୍ମଟା କିରେ କିରେ?
କୋଉଟା?
କଞ୍ଚନା।
କଞ୍ଚନା।
କଞ୍ଚନାରେ
ଝିନଝିନା।
ଇଏ ଠିକ ତ ଏଇଭଳି ଦେଖାଯାଉଛି ରେ ଲଣ୍ଡା।
ଆଉ ତାପରେ ଏଇ ଯୋଉ ଏଇ ଫିଲ୍ମ ଅଛି, କୋଉଟା କହିଲ, ଶିବାଜୀ ଦ ବସ୍।
ହଁ।
ଇଏ।
ଏଇଟାରେ ଏମିତି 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 ଏମିତି।
ଆଉଥରେ, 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 ଆଉଥରେ। ओ my God, शर्म से कुछ बोल नहीं रहा मेरा दोस्त।
ଭାଇ ଭାଇ ଦିଟା ଯାକ ଦୋସ୍ତ ଦୋସ୍ତ ଆଇସାରିଲେଣି।
ସବୁ ଆମେ ଭାଇ। ଆଉ କଣ କହିବେ କୁହ?
କଣ ଆଉ କହିବି, ଦୁଃଖର ବିଷୟ।
ବର୍ଷାଜୀଙ୍କ
ଇଏ ଖାଲି କହୁଛି ମୁଁ କିନ୍ତୁ ଯେତେ ଯେତେ ଜଲ୍ଦି ଖୋଲିବି ଖୋଲିବି ଖୋଲିବି, 3-4 ଦିନ।
ଖୋଲିଲେ ଆଟଲିଷ୍ଟ ହାତଟା ମୁଭ୍ ହବ, ହାତଟା ମୁଭ୍ ହେଲେ ହିଁ ଶିରଟା ଜଲ୍ଦି ଜଲ୍ଦି ସିଧା ହବ।
ତ ରାତି ଟାଇମ୍ ହେଲା ନା, ଆପଣଙ୍କୁ ଦେଖେଇ ଦଉଛି, 10ଟା 19।
ତମ
10ଟା 19 ହେଲାଣି। ଏବେ ଆମେ ବାହାରିଲୁ ଘରକୁ ଶିଖକୁ ମୁଇଁ ଆଉ ନାଇଁ, ଆମେ ରୁମକୁ ପଳେଇବୁ ଶିଖକୁ ମୁଇଁ।
ଦେଖ, ତମେ ହଉଛ ବଡ ବିଲେଇଟା, ମୁଇଁ ମୂଷାଟା। ମୁଇଁ ବହୁତ ଚାଲାକ, ତମେ କମ ଚାଲାକ।
ଆରେ, ଟମ୍ ଆଣ୍ଡ ଜେରିର।
Tom and Jerry.
Tom and Jerry ଯୋଉ କାର୍ଟୁନ।
ବିଲେଇଟା, ମୁଁ ମୂଷାଟା।
ବୁଝିପାରିଲି।
ମୁଁ ମୂଷାଟା ହେଲେ ବି ମୁଁ ଚାଲାକ।
ବହୁତ
ମୁଁ ତମକୁ ଚାରିଆଡେ ମୁହାଁ ବନେଇଦେବି।
ମୁଁ ଜାଣିବି, ତମେ ହେଲ ଟମ୍, I am ହେଲେ ଜେରି।
କିଛି, I am Jerry, you are Tom.
ମାଡ଼ ହବ ପୁଣି ଏଇଠି ଟମ୍ ଆଣ୍ଡ ଜେରି କହି କହି।
ମାଡ଼ ହବ, ପଛ ପଟିକି ନଟିବ।
ଡାଇଲଗଟା ମସ୍ତ ହେଲା, ମାଡ଼ ହବ ପଛ ପଟିକି ନଉଟି। ଦେଖ କି ଭଳିଆ ଅତ୍ୟାଚାର କରାହଉଛି ଏଇଠି।
ଦେଖ, ମୁଇଁ ଧୀରେ ଧୀରେ ଆକୁ ସିଧା କରିବା ପାଇଁ ଟ୍ରାଏ କରୁଛି, କିନ୍ତୁ ସିଧା ହେଇଯାଉ ବୋଲି। ସିଧା ହେଇଗଲେ ମୁଁ
ଗୋଟେ କାମ କରେ।
ଏଟା ମୁଇଁ ଆଉ ଡକ୍ଟର ଠିକି ହିଁ ଯିବିନି, ନିଜେ ନିଜେ 7 ଦିନ ଦିନ ଫୁଟେଇଦେବି। ମୋ ବୋଉ ମୋ ବୋଉଟା
ଡକ୍ଟରକୁ ଦେଖେନି।
କଣ?
ପୋଛିଦବ।
କଣ?
ମୋ ବୋଉ ସଫା କରିଦବ ହାତ ତାପରେ ଡକ୍ଟର ଠିକି ଯିବା ଯେ ଖାଲି ଏକ୍ସରେ ଟିକେ କରିଦେଇ ନାଇଁ।
କିଛି ହବନି। ଏକ୍ସରେ ଆଉ କରାହବନି।
ଆଉ ବି ଦେଖା ହବ।
ତମେ କୁଆଡେ ଆଇଛ କୁଆଡେ?
ତମେ କୁଆଡେ ଏଇ ଯୋଉ ଏଇ ଲିଷ୍ଟ ଅଛି, ପ୍ରେସକ୍ରିପସନ ଅଛି, ସବୁ ଅଛି। ଏଇଟା ହେଟା ଉଡ଼ା ହେଇନା ରଖାଯିବ।
ମେଡିସିନ ସରିନି ଆହୁରି।
ନାଇଁ,
4 ଦିନ ଟିକେ ବି ସରିନଥିବ, 4 ଦିନ ଟିକେ ସରିନଥିବ, ଆଉ ସରିଲା ପରେ ବି ଆଣା ହବ।
ଓ, କଣ ହବନି? କଣ କଣ ହବନି?
କ୍ୟାଲସିୟମ tablet।
ଆଣା ହବନି? ଆଁ, କି ମାଡ଼ ଦରକାର ହେଲାନି କି ତମକୁ?
ତାପରେ ଖାଲି କ୍ୟାଲସିୟମ ଟାବଲେଟ ଖାଇଦେବି, ସରିଲା।
ହାଡ଼ ମୋର ନୂଆ ହେଇଯିବ।
ମାସ ଯାକେ ଷ୍ଟ୍ରିପ୍ ଡାନା ଖାଇଦେବି, କ୍ୟାଲସିୟମ ଟାବଲେଟ 30ଟା, ଇଏ ପୁରା ରେଡି।
ତାପରେ ଖାଲି ତ ଥାଇ ଥାଇ।
ଖାଲି ମନେ ମନେ ଖାଲି ରେଡି ଆଉ ଖାଲି ଜାଣିନ। ହେ ହେ କିରା।
ଖାଇବନି କି ତୁ?
7 ତାରିଖ ଦିନ, 7 ଦିନ ଯୋଉ ଦିନ ହବ ହେଇଦିନ।
7 ଦିନ କେବେ ହବ? 14 ତାରିଖ ଦିନ।
14 ତାରିଖ ଦିନ ମୁଇଁ ତମକୁ ଏଇନା ନେଇକିନା ଯିବି ସକାଳେ।
ଏଡା ଆଉ କରାଖୁ ନାହିଁ।
ତମେ ଆଉ କୁହନି କିଛି, ସକାଳେ ମୁଁ ନେଇକିନା ଯିବି, ନହେଲେ ଯେତେବେଳେ ତାଙ୍କ ଟାଇମିଂ
ଦେଖ, ପୁଣି ଷ୍ଟାର୍ଟ ହେଲା ତାଙ୍କ ଟମ୍ ଆଣ୍ଡ ଜେରି କଥା।
କିଛି ଟାଇମିଂ ନାହିଁ ତାଙ୍କର।
ଚାଲ ରେ ଚାଲ, ମାଡ଼।
ତାଙ୍କର 12ଟାରୁ 2ଟା, 6ଟାରୁ 8ଟା।
6ଟାରୁ 8ଟା ତମର?
ନା, 12ଟାରୁ ସଣ୍ଡେ, 9ଟାରୁ 1। କୋଉ ଦିନ ଗୋଟେ ବାର କୋଉ ଦିନ ପଡୁଛି।
ନେଇଯିରେ ପଚାରିଲା।
14 ତାରିଖ ଦିନ ଫେବୃଆରୀ ଏ ଯୋଉ ସରି, ଫ୍ରାଇଡେ ଦିନ।
ଫେବୃଆରୀ। ଶୁକ୍ରବାର।
12ଟାରୁ 2ଟା ଭିତରେ।
ରେଡି ଥିବ।
ରେଡି ଥିବ। ମୁଁ ଆଇବି 11:30 ବେଳକୁ ଆଇବି ଯେମିତି ଆମେ ଫାଷ୍ଟ।
ଆଜି ସଣ୍ଡେ, ଦେନ୍ ଶୁକ୍ରବାର ଯୋଉଟା।
ଶୁକ୍ରବାର ଯୋଉଟା ଆସୁଛି ସେଇଟା। ଆଉ ଏବେ ଆମେ ବାହାରିଲୁ ଶିଖକୁ ମୁଇଁ କମାଇନା ହେଠି ନନା ବି ୱେଟ୍ କରିଛି ଆମକୁ ଖାଇବା ପାଇଁ ଯାଉଛୁ।
ତମେ ଖାଇ ଖୁଆଇନା ଶୋଇପଡ଼।
10:30 ହେଲାଣି।
ତମ ପାଇଁ ଖାଇବା ଦେଇଛି, ଖାଇକିନା ମେଡିସିନ ଖାଇକିନା ଶୋଇବ ହେଲା। ଆଉ କିଛି ନଖରାମି ନାହିଁ, ଖେଚଡ଼ାମି ନାହିଁ, କିଛି ନାହିଁ, ଚୁପଚାପ ହେଇନା ଶୋଇବ। ଖାଲି ଖେଚଡ଼ ଛୁଆ, ଆଉ କିଛି ନାହିଁ।
ମୋଠୁ ବି ବେଶୀ।
ମୁଇଁ ପୁରା ଶୋଇଲେ ଏକଦମ ଶୋଇଲି ଆଉ।
ଏକଦମ ଶୋଇଲି ନାହିଁ, ଯୋଉ ଚେଇଲା ଟିକେ ଯୋଉ ଖେଚଡ଼ ଟିକେ ହଉଛ।
କୋଉଦିନ ଗୋଟେ ୟୁଟ୍ୟୁବ ଚାଲିଛି ତାର ସେଇ ଶୋଇ।
ଏ ଯୋଉ ପୁଜଲି ଜାଣିଛି, ପୁଜଲି ତାଙ୍କ ସହିତ ସବୁବେଳେ ଅଛି। ପୁଜଲି ଖେଚଡ଼ କି ନାହିଁ?
ଟିକେ ବୋଲି, ଟିକେ ବୋଲି।
ପୁଜଲି ଦେଖା ଟିକେ।
ସେଇଦିନ ତ ନେଇଛି ଦେଖ, ମୁଁ କେମିତି କହିବି କି?
ଢାକ ଭଳିଆ।
ଦେଖ, ମୋର ସାଜି ଆଖିରେ ଡରେଇ ଦଉଛି।
ହଁ, ଏନା ଯୋଉ ମାନେ ଆଖିଟା
ଅସିନେ ଅସିନେ ଏନେ କହିଦବ, ତାପରେ ଏଠୁ ଅସିନେ ଗଲା ପରେ ବାଣ୍ଟେ ମୁଁ ଖାଇବି।
ନା, ଏଇଠି ଦେଖୁଛି କିଛି କିଛି।
ସେ ଗଲା ପରେ ଖାଇବ ଇଏ।
ପୁଜଲିକୁ ତୁ କହିଲୁ।
କହ।
ନାହିଁ, ସେ ଏବେ ସିନା ମୁଇଁ କିଛି ହେବିନି ପରେ।
ଭଗବାନ ହେଇଠି ଆପଣ ପାରୁଥିବେ ତାହେଲେ ଖେଚଡ଼।
ହଁ, ମୋଠୁ ଅଧିକା, ମୋଠୁ ଅଧିକା।
ଖେଚଡ଼ ଶବ୍ଦ ଅଧିକା ବୋଲେ ହଉଛ ତମେ।
ମୁଇଁ ଖେଚଡ଼?
You are the ଖେଚଡ଼।
ମୁଇଁ ସବୁ।
ଇଂଲିଶ।
ଓ ମାଇ ଗଡ୍।
ନା, ମୁଇଁ ତମେ ଖେଚଡ଼ ହେଲା, ତମେ ମୋଠୁ ବେଶୀ ଖେଚଡ଼।
ହଁ ଭାଇ, ହଁ ଭାଇ, କହିଦିଅ ସଲା କଥା। ଦେଖ, ପୁଣି ଏଇ ପଛେ ପଛେ ତ ବୁଢିଆ।
ପୁଣି ପଛ ପଛ କଥା ଏଇଠି।
ଏଇନେ କଣ କଲେ?
ଖେଚଡ଼ ଛୁଆ।
ତମେ ନ ଯାଇପାରିବ, କେବେ ଯାଇପାରିବନି।
ଏ ଭାଇ, ମୁଁ ଯାଉଛି। ଆପଣ ତ ଫ୍ରେଣ୍ଡସ୍ ଦେଖିଲେ ଆଜ କେବେ ତାଙ୍କ ହାତ ଭଲ ହେଇନି, ମାନେ ସେ ସିଧା କରିଦେଇଥିଲେ ଫୋନ୍, ମାନେ ସିଧା କରିଦେଇଥିଲେ ପୁରା ଏମିତି ବଙ୍କା, ଫୋନ୍ ଟିକେ ଟିକେ ହେଲାଣି। ତ ଏଇଟା ମୋତେ ନେଇକିନା ଡକ୍ଟରଙ୍କୁ ଦେଖେଇବାକୁ ପଡ଼ିବ, କିନ୍ତୁ ସେ ମନା କରୁଛନ୍ତି, କିନ୍ତୁ ମୁଁ ତଥାପି ବି ନେଇକିନା ଦେଖେଇବି। କ'ଣ ପାଇଁ ନା ମୋତେ ରିସ୍କ ନେବାର ନାହିଁ କି କିଛି ଇଏ କରିବାର ନାହିଁ, ମୁଁ ନେଇକିନା ହିଁ ଆଉ ଥରେ ଦେଖେଇବି। କିନ୍ତୁ ଯାହା ହଉ, ମୋ ଛୁଆଟି ଖୁସି ଅଛି, ମୁଁ ଏତିକି ପ୍ରଭୁ ଜଗନ୍ନାଥଙ୍କ ଆଶା କରିବି କି ତାকে ସବୁବେଳେ ଏମିତି ଖୁସିରେ ରଖିଥାନ୍ତୁ। ଛାଡ଼ନ୍ତୁ ସେସବୁ କଥା। ଆଉ ଆଜି ତ ବହୁତ ଲେଟ୍ ବି ହେଇଗଲାଣି, ମୁଁ ଚାଲିଲି ଏବେ ଖାଇବି, ଭୋକ ଲାଗିଲାଣି। ମୁଁ ଫ୍ରୁଟ୍ ଆଜି କିଛି ବି ଖାଇନି, ତ ଚାଲନ୍ତୁ ମୁଁ ଯିବି କିଛି ଖାଇଦେବି, ଭୋକ ବି ମୋତେ ବି ଲାଗିଲାଣି। ତ ରହିଲି, ଜୟ ଜଗନ୍ନାଥ।